ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଚାନ୍ଦିପୋଷ ନିକଟସ୍ଥ 143 ନମ୍ବର ଜାତୀୟ ରାଜପଥରେ ରବିବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଗୁରୁତର ହୋଇଛନ୍ତି। ଏକ ସ୍କର୍ପିଓ ଗାଡ଼ିରେ ୫ ଜଣ ଯୁବକ ରାଉରକେଲାରୁ ଲହୁଣୀପଡ଼ା ଫେରୁଥିଲେ। 143 ନମ୍ବର ଜାତୀୟ ରାଜପଥ ଚାନ୍ଦିପୋଷ ନିକଟରେ ସ୍କର୍ପିଓ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଆରପାର୍ଶ୍ୱ ରାସ୍ତାରେ ଓଲଟି ପଡ଼ିଥିଲା। ସେତିକି ବେଳେ ଅପର ପାର୍ଶ୍ୱ ରାସ୍ତାରେ ଆସୁଥିବା ଏକ ହାଇୱା ସ୍କର୍ପିଓକୁ ଧକ୍କା ଦେଇଥିଲା। ଫଳରେ ସ୍କର୍ପିଓ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ୨ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସାଳୟ ପାଇଁ ରାଉରକେଲା ଡାକ୍ତରଖାନା ପଠାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍କର୍ପିଓଟି ଲହୁଣୀପଡ଼ା ଅଞ୍ଚଳର ଜଣେ ଠିକାଦାରଙ୍କର ବୋଲି ଜଣାପଡ଼ିଛି। ମୃତକ ତାଙ୍କ ଷ୍ଟାଫ୍ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।